ସମସ୍ତ ଭାଇ ଭଉଣୀମାନଙ୍କୁ ଦଶମ ଶ୍ରେଣୀର ଦ୍ବିଘାତୀ ସମୀକରଣର ଭିଡ଼ିଓର ଚତୁର୍ଥ ପାର୍ଟକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦ୍ବିଘାତୀ ସମୀକରଣ ଗଠନ କରିବା କିପରି। ତ ଏଇ ଗଠନ କରିବା ପାଇଁ ଆମେ ବର୍ତ୍ତମାନ ଦ୍ବିଘାତୀ ସମୀକରଣ ଯେଉଁ ଜେନେରାଲ ଫର୍ମ ଅଛି ସେଇଟାକୁ ଟିକେ ତର୍ଜମା କରିବା, ତାପରେ ଆମେ ତାର ଗଠନ ପ୍ରଣାଳୀ ଜାଣିବା। ତ ସମସ୍ତେ ଦେଖିବା ଯେ ଜେନେରାଲ ଫର୍ମ ଦ୍ବିଘାତୀ ସମୀକରଣ ax square plus bx plus c equal to 0। ତ ସବୁକୁ ସମସ୍ତ ପଦକୁ ଏ ଦ୍ୱାରା ଭାଗ କଲେ ହେଉଛି ax square by a plus bx by a plus c by a। ତ ଏ କ୍ୟାନସଲ୍ ହେଲା, ଇକ୍ୱାଲ୍ ଟୁ 0। ଏଠି ଏ କ୍ୟାନସଲ୍ ହେଲା ପରେ x square minus minus of b by a, that is plus b by a into x plus c by a equal to 0। ଆମେ ପୂର୍ବରୁ ଜାଣିଛେ, ପୂର୍ବ ଭିଡ଼ିଓରୁ, ମାଇନସ୍ ବି ବାଇ ଏର ମୂଲ୍ୟ ହେଉଛି ଆଲଫା ପ୍ଲସ୍ ବିଟା ଏବଂ ସି ବାଇ ଏର ମୂଲ୍ୟ ହେଉଛି ଆଲଫା ଇଣ୍ଟୁ ବିଟା। ତ ଏଇଠି ପ୍ରୟୋଗ କଲେ ଆମେ ପାଉଛେ x square minus alpha plus beta into x plus alpha into beta equal to 0। ଅର୍ଥାତ୍ ଆମକୁ ଯଦି ଆଲଫା ବିଟା ଏଇ ଦୁଇଟି ବୀଜ ଦିଆଯାଇଥାଏ, ତାହେଲେ ଆମେ ସମୀକରଣ ଗଠନ କରିପାରିବା। ତାହେଲେ ସମୀକରଣ ଗଠନ କରିବାର ଏଇଟା ହେଉଛି ଗୋଟେ ସୂତ୍ର। ତ ଏଇ ସୂତ୍ର ପ୍ରୟୋଗ କରିକି ଆମେ କିଛି ପ୍ରଶ୍ନର ସମାଧାନ କରିପାରିବା। ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ଆସିଛି। ଏଠି କେସ୍ 1, ଅର୍ଥାତ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ 5 ଅଛି, ଆଲଫା ଇଣ୍ଟୁ ବିଟା 6 ଅଛି। ତ ସମୀକରଣର ସୂତ୍ର ଅନୁଯାୟୀ x square minus alpha plus beta into x plus alpha into beta equal to 0। ତ x square alpha plus beta ଏହି ସ୍ଥାନରେ ଆମେ ଏହାର ଭ୍ୟାଲୁ 5 ରଖିଛେ। ତ x square minus 5x ଏବଂ ଆଲଫା ଇଣ୍ଟୁ ବିଟା ଏହାର ମୂଲ୍ୟ 6 ଅଛି, ଏଠି 6 ରଖିଛେ। ତ ସମୀକରଣଟି ହେଇଛି x square minus 5x plus 6 equal to 0। ଯଦି ପ୍ରଶ୍ନ ପରୀକ୍ଷାରେ ଏଇଭଳି ଆସେ, ତ ଆମେ ୟାକୁ ସମାଧାନ କରିପାରିବା। ଏବେ କେସ୍ 2 ବିଷୟ ଆଲୋଚନା କରିବା। କେସ୍ 2ରେ ଆଲଫା ଅଲଗା ଦିଆହେଇଛି, ବିଟା ଅଲଗା ଦିଆହେଇଛି। ଏଠି ଆଲଫା ପ୍ଲସ୍ ବିଟା ନାହିଁ କି ଆଲଫା ଇଣ୍ଟୁ ବିଟା ନାହିଁ। ତ ଆମେ ସେଇ କୋଶ୍ଚିନ୍କୁ ପୁଣି ରିପିଟ୍ କରିବା ସୂତ୍ରଟିକୁ, x square minus alpha plus beta into x alpha into beta equal to 0। ତ ଏକ୍ସ ସ୍କୋୟାର ଲେଖିଲେ, ଆଲଫା ସ୍ଥାନରେ 3 ଆମେ ଲେଖିଲେ, ଆଲଫା 3 ଏବଂ ବିଟା ଏଇ ଜାଗାରେ 5 ଲେଖିଲେ ଏବଂ ଆଲଫା ଜାଗାରେ 3, ପୁନଶ୍ଚ ବିଟା ପାଇଁ 5 ଲେଖିଲେ। ତ ଏଠି ହେଲା ଏକ୍ସ ସ୍କୋୟାର ମାଇନସ୍ 5 3 8 x plus 3 into 5 15 equal to 0। Case 2 ଆଲୋଚନା କଲେ। ଏବେ କେସ୍ 3। କେସ୍ 3, ଦ୍ୱିଘାତୀ ସମୀକରଣକୁ ଉତ୍ପାଦ ରୂପେ ପ୍ରକାଶ କର ଯାହାର ଆଲଫା 2 ଏବଂ ବିଟାର ମୂଲ୍ୟ 3। ତ ଏଇ କ୍ଷେତ୍ରରେ ତାର ସମୀକରଣଟି ହେଉଛି ଏଇ a x square plus b x plus c equal to 0। ଏଇ ସମୀକରଣଟା କନଭର୍ଟ କଲେ ଏଇ ପ୍ରକାର ହେବ, x minus alpha into x minus beta equal to 0। Alpha ଜାଗାରେ ଆମେ 2 ବସେଇବା, ବିଟା ଜାଗାରେ 3 ବସେଇବା। ତ ସମୀକରଣଟି ଉତ୍ପାଦକ ଫର୍ମରେ ହେବ x minus 2 whole into x minus 3 equal to 0। ଏବେ ଚତୁର୍ଥ କେସ୍ ଆଲୋଚନା କରିବା। ଚତୁର୍ଥ କେସ୍ ହେଉଛି ଯାହାକୁ ଆମ ପାଟି ଗଣିତରେ ଥାଏ, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 20 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। କ୍ରମିକ ସଂଖ୍ୟା ହେଲେ ଯଦି ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ନେଉଛେ, ଅନ୍ୟ ସଂଖ୍ୟାଟି ତା ଦେହରୁ ଏକ ଅଧିକ, that x plus 1। ତ ପ୍ରଶ୍ନ ଅନୁସାରେ ତ କ୍ରମିକ ସଂଖ୍ୟା ଦ୍ୱୟର ଗୁଣଫଳ, ତ ପ୍ରଥମ ଗୋଟିଏ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟିଏ ସଂଖ୍ୟା ହେଲା ଏକ୍ସ ପ୍ଲସ୍ 1। ତ x into x plus 1 is equal to 20। ତ ତାକୁ ଗୁଣିଲା ପରେ ହେଉଛି x into x x square plus x into 1 x equal to 20। ତ x square plus x minus 20 equal to 0। ୟାକୁ ସଲ୍ୟୁସନ୍ କରିଲା ପରେ ଆମେ ପାଉଛେ x plus 5 x minus 4 equal to 0। X plus 5 whole into whole of x minus 4 equal to 0। ଏଇ ଜାଗାରେ ପ୍ଲସ୍ 5 କି ଆମେ ନେଇପାରିବା ନାହିଁ, କାରଣ ତାର ମୂଲ୍ୟଟି ମାଇନସ୍ 5 ଆସିବ, ଯେହେତୁ ଆମେ ପଜିଟିଭ୍ ନମ୍ବର ବିଷୟରେ ଆଲୋଚନା କରୁଛେ। ତେଣୁ x minus 4 equal to 0। ତ ଏକ୍ସ ଇକ୍ୱାଲ୍ ଟୁ 4। ତ ଗୋଟିଏ ସଂଖ୍ୟା 4, ଅନ୍ୟ ସଂଖ୍ୟାଟି 1 ଅଧିକ ହେବ, ତ 4 ପ୍ଲସ୍ 1 5। ଏଇଭଳି ଭାବରେ ଆଜି ଆମେ ଆଲୋଚନା କଲେ ଦ୍ୱିଘାତୀ ସମୀକରଣର ଗଠନ ପ୍ରଣାଳୀ ଏବଂ ତାହାକୁ ସମାଧାନ କରିବା ପ୍ରଣାଳୀ।
ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ସହିତ ଆସି ପହଞ୍ଚିବା। ସେଇ ପ୍ରଶ୍ନରେ ଆଉ କିଛି ପ୍ରଶ୍ନ ସହିତ ଆମେ ସମାଧାନ କରିବା ଛୋଟ ଛୋଟ ପ୍ରଶ୍ନ କିଛି। ଆଉ ଏଇ ଭିଡ଼ିଓ ଦେଖିବା ପାଇଁ ଏବଂ ଏମିତି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ମତାମତ ଜଣାନ୍ତୁ। ତାହେଲେ ଆମେ ଏଇଭଳି ଅନେକ ଭିଡ଼ିଓ ଅପଲୋଡ଼ କରିକି ଦେଇପାରିବୁ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ସହଯୋଗ କରିଥିବାରୁ ଏବଂ ଆମର ଏଇ ଚ୍ୟାନେଲକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।